YouTube channel Study with Sanjay. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତ ଆଜି ଆମେ ତୁମର ଷଷ୍ଠ କ୍ଲାସ୍ର ପଞ୍ଚମ ଅଧ୍ୟାୟ, ବିଷୟର ନାମ ହେଉଛି ବସ୍ତୁର ପ୍ରକାରଭେଦ। ବସ୍ତୁଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ଉପାଦାନ ଅନୁସାରେ ତା'ର ପ୍ରକାରଭେଦ କରିଥାଉ, ଡିଫରେନ୍ସିଏଟ୍ କରିଥାଉ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ ତା'ର ଅଭ୍ୟାସ କାର୍ଯ୍ୟଟିକୁ ଆରମ୍ଭ କରିଦେବା। ଚାଲନ୍ତୁ, 1 ନମ୍ବର ପ୍ରଶ୍ନ ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କେଉଁଟି ପ୍ରାକୃତିକ ନୁହେଁ ତା ମାନେ କ'ଣ ନା କେଉଁଟି କୃତ୍ରିମ? କାଠ, କାଗଜ, ଖଣିଜ ତୈଳ, ମାଟି। କେଉଁଟି ପ୍ରାକୃତିକ ନୁହେଁ ପିଲାମାନେ?
କାଗଜ।
କାଗଜ। କାଗଜ ହେଉଛି ପ୍ରାକୃତିକ ନୁହେଁ, ସେଟା ହେଉଛି କୃତ୍ରିମ। Very good. 2 number, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜାବୁଟ।
ଭାଙ୍ଗି ଯାଇଥିବା ତୁମ ଦାନ୍ତ।
ଭେରି ଗୁଡ୍, ଭାଙ୍ଗି ଯାଇଥିବା ତୁମ ଦାନ୍ତ। ଡବଲ I, ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। କେଉଁଟି ନିର୍ଜୀବ?
ମୁଗ ଡାଲି।
ଭେରି ଗୁଡ୍, ମୁଗ ଡାଲି ହେଉଛି ନିର୍ଜୀବ। 3 ନମ୍ବର ପ୍ରଶ୍ନ, ପ୍ରଥମ ଶବ୍ଦ ଦ୍ୱୟକୁ ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖିବା ଆମେ। କାଠ ହେଉଛି ପିଲାମାନେ ଅସ୍ୱଚ୍ଛ, କାଚ ସ୍ୱଚ୍ଛ।
ସ୍ୱଚ୍ଛ।
ଚିନି ହେଉଛି ଦ୍ରବଣୀୟ।
ବାଲି ଅଦ୍ରବଣୀୟ।
ଭେରି ଗୁଡ୍, ବାଲି ହେଉଛି ଅଦ୍ରବଣୀୟ, ମାନେ ବାଲିଟା କାହା ସାଙ୍ଗରେ ମିଶିବ ନାହିଁ। ସୁନା ହେଉଛି ଧାତୁ, ଅଙ୍ଗାର Very good.
ଅଧାତୁ।
ପାଣିରେ ବୁଡ଼ିଯିବା ଗୋଡ଼ି, ଭାସିବା Very good.
ସୋଲ।
ପ୍ରଶ୍ନ ନମ୍ବର, କ୍ୱେଶ୍ଚିନ୍ ନମ୍ବର 4, କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। କେଉଁଟା କଠିନ ପିଲାମାନେ ଏଥିରୁ? ପିନକଣ୍ଟା କଠିନ ନା ନରମ?
କଠିନ।
କଠିନ। ସାବୁନ?
କଠିନ।
କଠିନ। ତୁଳା ବିଣ୍ଡା?
ନରମ।
ବରଫ ଖଣ୍ଡ?
କଠିନ।
ରବର ପେଣ୍ଡୁ?
ନରମ।
Very good. ସୋଲ?
ନରମ।
ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ?
ନରମ।
Very good. 5 number, କେଉଁ ବାକ୍ୟଟି ଠିକ୍? ତୁମ ବହି ପୃଷ୍ଠାର ଉଜ୍ଜ୍ୱଳତା ଅଛି। ଠିକ୍ ନା ଭୁଲ ପିଲାମାନେ?
ଭୁଲ।
ଭୁଲ। ଉଜ୍ଜ୍ୱଳତା ମାନେ ଯାହାକୁ ମାଜିଲେ ସେ ଚକଚକ କରେ। ବହି ପୃଷ୍ଠକୁ ଯଦି ମାଜିବେ ସେ ଚକଚକ କରିବ କି?
ନା।
ନା, ତାହେଲେ ତାର ଉଜ୍ଜ୍ୱଳତା ନାହିଁ।
ନାହିଁ।
ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଖ ନମ୍ବର ପ୍ରଶ୍ନ ଦେଖ, ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଠିକ୍ ନା ଭୁଲ ପିଲାମାନେ?
ଠିକ୍।
ଠିକ୍। ସବୁ କାଠ ପାଣିରେ ଭାସେ। ଠିକ୍ ନା ଭୁଲ?
ଭୁଲ।
ଭୁଲ। କିଛି କାଠ ପାଣିରେ ଭାସେ ଯେଉଁଗୁଡ଼ିକ ହାଲୁକା ଥାନ୍ତି। କାଚ ଏକ ସ୍ୱଚ୍ଛ ବସ୍ତୁ। ଠିକ୍ ନା ଭୁଲ?
ଠିକ୍।
ଠିକ୍। ସ୍ୱଚ୍ଛ ବସ୍ତୁ ପିଲାମାନେ ଆମେ କାହାକୁ କହିବା? ଯାହା ମାଧ୍ୟମ ଦେଇକି ତା ପଛରେ ଥିବା ବସ୍ତୁ ଗୁଡ଼ିକୁ ବା ପଦାର୍ଥ ଗୁଡ଼ିକୁ ଆମେ ଦେଖିପାରୁଛୁ, ତାକୁ ଆମେ ସ୍ୱଚ୍ଛ ବସ୍ତୁ ବୋଲି କହିବା। ପ୍ରଶ୍ନ ନମ୍ବର 6, ତଳେ ଦିଆଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଦୁଇଟି ସାଦୃଶ୍ୟ ଏବଂ ଦୁଇଟି ପାର୍ଥକ୍ୟ। ସାଦୃଶ୍ୟ ମାନେ ପିଲାମାନେ ସମାନତା, ପାର୍ଥକ୍ୟ ମାନେ ଭିନ୍ନତା। ପ୍ରଥମେ ଦେଖିବା ଆମେ ସାଦୃଶ୍ୟ। ପ୍ରଥମେ ପିଲାମାନେ ଦେଇଛି ଆଲୁମିନିୟମ ଆଉ ରବର। ଆଲୁମିନିୟମର କ'ଣ ସାଦୃଶ୍ୟ କ'ଣ ନା ଆଲୁମିନିୟମ ଗୋଟେ କୃତ୍ରିମ ନା ପ୍ରାକୃତିକ ପିଲାମାନେ? କୃତ୍ରିମ ବସ୍ତୁ। ତ ଆଲୁମିନିୟମ ପ୍ରଥମ ହେଲା ଗୋଟେ କୃତ୍ରିମ ବସ୍ତୁ। ଆଲୁମିନିୟମର ତନ୍ୟତା ଗୁଣ ଅଛି ପିଲାମାନେ। ତନ୍ୟତା ମାନେ କ'ଣ? ମାନେ ତାକୁ ପିଟିଲେ ସେ କ'ଣ ହେଇଯାଏ?
ଲମ୍ବିଯାଏ।
ଲମ୍ବିଯାଏ ବା ବଢ଼ିଯାଏ। ଠିକ୍ ସେମିତି ରବର ସାମଞ୍ଜସ୍ୟ ହେଲା ବା ସାଦୃଶ୍ୟ ହେଲା କ'ଣ? ସେମିତି ରବର ମଧ୍ୟ ଗୋଟେ କୃତ୍ରିମ ତନ୍ତୁ ଅଟେ ବା ସରି, କୃତ୍ରିମ ତନ୍ତୁ, ସରି, ଆମେ ଏକ୍ସଟ୍ରିମଲି ସରି, ରବର ହେଉଛି ଗୋଟେ କୃତ୍ରିମ ଧାତୁ ବା କୃତ୍ରିମ ଅଟେ ଏବଂ ରବରକୁ ଟାଣିଲେ ସେ ମଧ୍ୟ ଲମ୍ବିଯାଏ। ଏଇଟା ହେଲା ସାମଞ୍ଜସ୍ୟ। ଏଇଟା ହେଲା ଗୋଟେ କୃତ୍ରିମ ଏବଂ ସେଟା ହେଲା ମଧ୍ୟ ଗୋଟେ କୃତ୍ରିମ। ବୁଝି ହେଉଛି? ଆଉ ଆଲୁମିନିୟମକୁ ପିଟିଲେ ବଢ଼ିଯାଏ ଏବଂ ତାକୁ ଟାଣିଲେ ଲମ୍ବିଯାଏ। ଏଇଟା ହେଲା ସାଦୃଶ୍ୟ। ପାର୍ଥକ୍ୟ ପିଲାମାନେ ଦେଖ, ଆଲୁମିନିୟମଟା କଠିନ ନା ତରଳ ପିଲାମାନେ?
କଠିନ।
କଠିନ। ଆଲୁମିନିୟମଟା ହେଉଛି ଗୋଟେ କଠିନ ବସ୍ତୁ, ଏଇଟା ହେଲା ପାର୍ଥକ୍ୟ। କିନ୍ତୁ ରବରଟା ହେଉଛି ଗୋଟେ ନରମ ବସ୍ତୁ। ନରମ ନା ନୁହେଁ? ୟେସ୍। ଆଲୁମିନିୟମ ଗୋଟେ ଉଜ୍ଜ୍ୱଳ ବସ୍ତୁ, ରବର ଗୋଟେ ଅନୁଜ୍ୱଳ ବସ୍ତୁ। ବୁଝି ହେଉଛି? ପାର୍ଥକ୍ୟ ସରିଲା। ତାପରେ ଦେଖ ଦେଇଛି ଖ ନମ୍ବର, କାଚ ଗୁଣ୍ଡ ଏବଂ ଲୁଣ। କାଚ ଗୁଣ୍ଡର ସାଦୃଶ୍ୟ ପ୍ରଥମେ ଦେଖିବା ଆମେ। କାଚ ଗୁଣ୍ଡର ଆକାର କେମିତି ପିଲାମାନେ? ନା କାଚ ଗୁଣ୍ଡର ଆକାର ହେଉଛି ସ୍ଫଟିକ, ମାନେ ଧଳା। ବୁଝି ହେଉଛି? ଲୁଣର ମଧ୍ୟ ଆକାର ହେଉଛି, ସରି, ରଙ୍ଗ ହେଉଛି ସ୍ଫଟିକ ଆକାର, ରଙ୍ଗ ମଧ୍ୟ ଧଳା। କାଚ ଗୁଣ୍ଡର ରଙ୍ଗ ମଧ୍ୟ ଧଳା। ବୁଝିଗଲା? ତାପରେ କାଚ ଗୁଣ୍ଡଟା ହେଉଛି ପିଲାମାନେ ଧଳା ଏବଂ ସ୍ୱଚ୍ଛ, ଲୁଣ ମଧ୍ୟ ଧଳା ଏବଂ ସ୍ୱଚ୍ଛ। ବୁଝିହେଲା ପିଲାମାନେ? ପ୍ରଥମ ସାଦୃଶ୍ୟ ହେଲା ସେମାନେ ଦୁଇ ଜଣ ଯାକ ସ୍ଫଟିକାକାର। ଦ୍ୱିତୀୟ ସାଦୃଶ୍ୟ ହେଲା କି ସେମାନେ ଦୁଇ ଜଣ ଧଳା ଏବଂ ସ୍ୱଚ୍ଛ। ବୁଝିହେଲା ପିଲାମାନେ? କାଚ ଗୁଣ୍ଡର ସରିଲା। ତାପରେ ପାର୍ଥକ୍ୟ ଦେଖ, ସାଦୃଶ୍ୟ ସରିଗଲା। ପାର୍ଥକ୍ୟ ପିଲାମାନେ କ'ଣ ନା କାଚ ଗୁଣ୍ଡ ହେଉଛି ଜଳରେ ଅଦ୍ରବଣୀୟ, ମାତ୍ର ଲୁଣ ଜଳରେ ଦ୍ରବଣୀୟ। କାଚ ଏକ କୃତ୍ରିମ, କିନ୍ତୁ ଲୁଣ ଏକ ପ୍ରାକୃତିକ।
ପ୍ରାକୃତିକ।
ବୁଝିହେଲା? ତାପରେ ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ, ସୋଲ ଏବଂ ଷ୍ଟିଲ୍ ଚାମଚ ସାଦୃଶ୍ୟ ପ୍ରଥମେ ଦେଖିବା। ସୋଲ ଜଳରେ ଦ୍ରବଣୀୟ କି ପିଲାମାନେ? ସୋଲଟା ଜଳରେ ଦ୍ରବଣୀୟ?
ନା।
ନା, ସୋଲଟା ଜଳରେ ଅଦ୍ରବଣୀୟ ହେଲା। କିନ୍ତୁ ସୋଲ ହେଲା ଜଳରେ ଅଦ୍ରବଣୀୟ ମଧ୍ୟ। ଆଚ୍ଛା, ସାଦୃଶ୍ୟ ଦେଖୁଛେ ଆମେ ନା, ତ ଷ୍ଟିଲ୍ ଚାମଚ ମଧ୍ୟ ଜଳରେ ଅଦ୍ରବଣୀୟ।
ତାପରେ ଦେଖିବା, ସୋଲ ଏକ ମାନବକୃତ ପଦାର୍ଥ, ଷ୍ଟିଲ୍ ଚାମଚ ମଧ୍ୟ ଏକ ମାନବକୃତ ପଦାର୍ଥ, ମାନବ ତିଆରି କରିଛି ତାକୁ। ଏଇଟା ହେଲା ସାଦୃଶ୍ୟ। ପାର୍ଥକ୍ୟ କ'ଣ? ସୋଲ ପାଣିରେ ଭାସେ, ଷ୍ଟିଲ୍ ଚାମଚ ପାଣିରେ ବୁଡ଼ିଯାଏ। ସୋଲ ହେଉଛି ହାଲୁକା ପିଲାମାନେ, ସୋଲ ହେଉଛି ହାଲୁକା। ହଁ, ଷ୍ଟିଲ୍ ଚାମଚ ପାଣିରେ ବୁଡ଼ିଯାଏ, ତ ସୋଲ ହେଉଛି ହାଲୁକା, କିନ୍ତୁ ଷ୍ଟିଲ୍ ଚାମଚ ହେଉଛି ଭାରି ବା ଓଜନିଆ। ହେଇଗଲା ପାର୍ଥକ୍ୟ। ତାପରେ ଘ ନମ୍ବର ଦେଖ, କିରୋସିନି ଏବଂ ପାରଦ। କିରୋସିନି ଏବଂ ପାରଦ। କିରୋସିନି ହେଉଛି ଗୋଟେ ତରଳ ପଦାର୍ଥ ସାଦୃଶ୍ୟ, ପାରଦ ମଧ୍ୟ ଗୋଟେ ତରଳ ପଦାର୍ଥ। ହଁ ନା ନାହିଁ ପିଲାମାନେ? କିରୋସିନି ଗୋଟେ ଜଳରେ ଦ୍ରବଣୀୟ, ଜଳରେ ସେ ମିଶି ଯାଇପାରିବ। ବୁଝି ହେଉଛି ନା ନାହିଁ? ସରି, ମିଶି ଯାଇପାରିବ କେମିତି? କିରୋସିନିଟା ମିଶିବନି, ଅଦ୍ରବଣୀୟ, ସରି। କିରୋସିନି ଜଳରେ ଅଦ୍ରବଣୀୟ ମାନେ ମିଶିପାରିବ ନାହିଁ। ଠିକ୍ ସେହିପରି ପାରଦ ମଧ୍ୟ ଜଳରେ ମିଶିପାରିବ ନାହିଁ, ମାନେ ପାରଦ ବି ଅଦ୍ରବଣୀୟ। ଦୁଇଟି ସାଦୃଶ୍ୟ ସରିଲା ପିଲାମାନେ। ତାପରେ ଦେଖ ପାର୍ଥକ୍ୟ। କିରୋସିନି ଆଧାରର ପୃଷ୍ଠ ସହ ଲାଗି ରୁହେ, ପାରଦ ଆଧାର ପୃଷ୍ଠ ସହ ଲାଗି ରହେ ନାହିଁ। କିରୋସିନଟା ପିଲାମାନେ ଦହନୀୟ, ତାକୁ ଜାଳିଲେ ସେ ଜଳିବ, କିନ୍ତୁ ପାରଦଟା ହେଉଛି ଅଦହନୀୟ। ବୁଝିହେଲା? ତାପରେ ଦେଇଛି ଘରେ କରିବା ପାଇଁ କାମ। ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ ପିଲାମାନେ ଦେଇଛି ତୁମ ପାଇଁ କାମ। ତୁମ ରୋଷେଇ ଘରେ ବ୍ୟବହାର ହେଉଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର, ଗୁଣ ଅନୁସାରେ ସେଗୁଡ଼ିକ ବିଭାଗ କର। ଯେମିତିକି ହେଲା ସେଗୁଡ଼ିକ କ'ଣ କ'ଣ, ମାନେ ପ୍ରାକୃତିକ ନା ମନୁଷ୍ୟକୃତ, ସେଗୁଡ଼ିକ ଜଳରେ ଦ୍ରବଣୀୟ ନା ଅଦ୍ରବଣୀୟ, ବୁଝିପାରୁଛ ନା ନାହିଁ? ସେଗୁଡ଼ିକ ସ୍ୱଚ୍ଛ କିମ୍ବା ଅସ୍ୱଚ୍ଛ। ଏଇ ବେସିସ୍ରେ ତାକୁ ଆଧାର କରିକି, ମୂଳ ଆଧାର କରିକି ତୁମେମାନେ କ'ଣ କରିବ ନା ଗୋଟେ ତାଲିକା ପ୍ରସ୍ତୁତ କରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।